ତାମିଲନାଡୁରେ ଥାଲାପତିଙ୍କ ଥ୍ରୀଲର, ଜଣେ ସୁପରଷ୍ଟାରରୁ ରାଜନେତା ହେବାର କାହାଣୀ।
உங்க விஜய் நான் வரேன்.
ମୁଁ ରଞ୍ଜନ ମହାନ୍ତି, ଆପଣମାନେ ଦେଖୁଛନ୍ତି ରାଉରକେଲା ୱାନ୍ର ସ୍ପେଶାଲ ଏପିସୋଡ଼, ତାମିଲନାଡୁରେ ଥାଲାପତିଙ୍କ ଥ୍ରୀଲର। ଐତିହାସିକ ରାଜନୈତିକ ଭୂକମ୍ପରେ ଡିଏମ୍କେ ଏବଂ ଏଆଇଡିଏମ୍କେର ଦୀର୍ଘ 50 ବର୍ଷ ଧରି ଚାଲି ଆସୁଥିବା ଦୁଇମୁଖୀ ପ୍ରାଧାନ୍ୟକୁ ଧୂଳିସାତ କରିଦେଇଛନ୍ତି କୋଟି କୋଟି ଜନତାଙ୍କ ପ୍ରିୟ ଥାଲାପତି ଭାବେ ପରିଚିତ ଜୋସେଫ ବିଜୟ। ସମଗ୍ର ରାଜ୍ୟରେ ଏକ ବିଶାଳ ବିଜୟ ଲହର ଅଥବା ବିଜୟ ୱେଭ୍ ଦେଖିବାକୁ ମିଳିଛି। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ଅଭିନେତାରୁ ନେତା ସାଜିଥିବା ଥାଲାପତି ବିଜୟଙ୍କ ତାମିଲଗା ଭେଟ୍ରି କାଝାଗାମ ଅଥବା ଟିଭିକେ ଏକ ବିରାଟ ଶକ୍ତି ଭାବେ ଉଭା ହୋଇଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ଜିତି, ଯାହା ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 118ଟି ଆସନରୁ ସାମାନ୍ୟ କମ୍। ବିଜୟ ନିଜେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଉଭୟ ଆସନ ପେରାମ୍ବୁର ଏବଂ ତ୍ରିଚି ଇଷ୍ଟରେ ନିର୍ଣ୍ଣାୟକ ବିଜୟ ହାସଲ କରିଛନ୍ତି। ଦଳ ପ୍ରାୟ 35% ଭୋଟ ହାସଲ କରି ନିଜକୁ ଏକ ସ୍ୱଚ୍ଛ ଏବଂ ବିକଳ୍ପ ଶକ୍ତି ଭାବରେ ଉପସ୍ଥାପିତ କରିବାରେ ସଫଳ ହୋଇଛି, ଯାହା ଯୁବକ ଓ ପ୍ରଥମ ଥର ଭୋଟ ଦେଉଥିବା ଭୋଟରକୁ ଖୁବ୍ ଆକର୍ଷିତ କରିଛି। ଟିଭିକେ ଚେନ୍ନାଇ ଅଞ୍ଚଳରେ 37ଟି ଆସନରୁ 31ଟି ଆସନ ଜିତି ଏକ ପ୍ରକାର କ୍ଲିନ୍ ସୁଇପ୍ କରିଛି, ଯାହା ପାରମ୍ପରିକ ଭାବେ ଡିଏମ୍କେର ଏକ ଗଡ଼ ଥିଲା। ଏହା ସହିତ ରାଜ୍ୟର 65ଟି ସହରାଞ୍ଚଳ ନିର୍ବାଚନ ମଣ୍ଡଳୀ ମଧ୍ୟରୁ 52ଟିରେ ବିଜୟୀ ହୋଇଛି। ଟିଭିକେ ସୁନାମୀରେ ଅନେକ ବରିଷ୍ଠ ନେତା ପରାଜିତ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଲାଥୁର ଆସନରୁ ଟିଭିକେ ପ୍ରାର୍ଥୀ ଭିଏସ୍ ବାବୁଙ୍କଠାରୁ ପରାଜିତ ହୋଇଛନ୍ତି। ଟିଭିକେର ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଅନେକ ଅଭିଜ୍ଞ ନେତାଙ୍କୁ ପରାସ୍ତ କରିଛନ୍ତି। ଉଦାହରଣ ସ୍ୱରୂପ, ରୟାପୁରମରେ ବିଜୟ ଧାମୁ ନାମକ ଜଣେ ଅଟୋ ଚାଳକ ଏଆଇଡିଏମ୍କେ ନେତା ଡି ଜୟକୁମାରକୁ ପରାସ୍ତ କରିଛନ୍ତି। ଏକ ନୂତନ ଦଳ ଭାବରେ ସର୍ବାଧିକ ଆସନ ଜିତି ବିଜୟ ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି, ଯାହାକୁ 1983ରେ ଏନ୍ ଟି ରାମାରାଓଙ୍କ ଐତିହାସିକ ଉତ୍ଥାନ ସହ ତୁଳନା କରାଯାଉଛି। ପ୍ରାୟ 50 ବର୍ଷ ପରେ ତାମିଲନାଡୁ ରାଜନୀତିରେ କୌଣସି ତୃତୀୟ ଶକ୍ତି ଏଭଳି ସଫଳତା ପାଇଛି। ଅନ୍ୟ ଅଭିନେତାଙ୍କ ତୁଳନାରେ ବିଜୟଙ୍କ ପାଖରେ ବିଜୟ ମକ୍କାଲ ଆୟାକମ୍ ଅଥବା ଭିଏମ୍ଆଇର 15 ବର୍ଷର ସାମାଜିକ କାର୍ଯ୍ୟର ଅଭିଜ୍ଞତା ଥିଲା, ଯାହା ତାଙ୍କୁ ବୁଥ୍ ସ୍ତରରେ ଏକ ମଜବୁତ ସଂଗଠନ ଯୋଗାଇ ଦେଇଥିଲା। ବିଶ୍ଳେଷକମାନେ ଏହି ବିଜୟକୁ ଏମ୍ଜିଆର୍ 2.0ର ପ୍ରଭାବ ବୋଲି କହିଛନ୍ତି, କାରଣ ବିଜୟ ନିଜର ସିନେମାଟିକ୍ ଲୋକପ୍ରିୟତାକୁ ସଫଳତାର ସହ ଏକ ଗଣରାଜନୈତିକ ଆନ୍ଦୋଳନରେ ପରିଣତ କରିଛନ୍ତି। ତାଙ୍କ ଅଭିଯାନ ମୁଖ୍ୟତଃ ଯୁବପିଢ଼ିଙ୍କ ଉପରେ କେନ୍ଦ୍ରିତ ଥିଲା, ଯେଉଁଥିରେ ନିଯୁକ୍ତି ଗ୍ୟାରେଣ୍ଟି, ଶିକ୍ଷା ଋଣ ଏବଂ ନିଶାମୁକ୍ତ ତାମିଲନାଡୁର ପ୍ରତିଶ୍ରୁତି ଦିଆଯାଇଥିଲା। ସମସ୍ତ 234ଟି ଆସନରେ ଏକାକୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଟିଭିକେ ପାରମ୍ପରିକ ମେଣ୍ଟର ଚକ୍ରବ୍ୟୁହକୁ ଭାଙ୍ଗିଛି ଏବଂ ତାମିଲନାଡୁ ରାଜନୀତିରେ ଏକ ନୂତନ ତୃତୀୟ ମେରୁର ସ୍ଥାପନ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଳ ଯୁବ ସମର୍ଥନ ଏବଂ ଶାସକ ବିରୋଧୀ ମନୋଭାବର ଏକ ଲହରୀ ସୃଷ୍ଟି କରି ଏଭଳି ପ୍ରଦର୍ଶନ କରିଛି, ଯାହା ବିଶେଷଜ୍ଞମାନଙ୍କ ପୂର୍ବାନୁମାନ ବାହାରେ ଥିଲା। ବିଜୟ ଏକ ନିଆରା ବିଚାରଧାରା ଆପଣେଇଛନ୍ତି, ଯାହାକୁ ସେ ଧର୍ମନିରପେକ୍ଷ, ସାମାଜିକ ନ୍ୟାୟ, ଜାତୀୟତା ବୋଲି କହନ୍ତି। ସେ ଡିଏମ୍କେକୁ ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେପିକୁ ବୈଚାରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରିଛନ୍ତି। ପେରିୟାର, ଆମ୍ବେଦକର ଏବଂ କାମରାଜଙ୍କ ଭଳି ମହାନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସମସ୍ତ ଜାତି ଓ ଧର୍ମର ଲୋକଙ୍କ ସମର୍ଥନ ପାଇବାରେ ସଫଳ ହୋଇଛନ୍ତି। ଅନେକ ବିଶ୍ଳେଷକ ମେଣ୍ଟ କରିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ବିଜୟ 234ଟି ଯାକ ଆସନରେ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ପାରମ୍ପରିକ ଦ୍ରାବିଡ଼ ଦଳଗୁଡ଼ିକର ବିକଳ୍ପ ଖୋଜୁଥିବା ଭୋଟରକୁ ଏହା ବେଶ୍ ଆକୃଷ୍ଟ କରିପାରିଥିଲା। ତେବେ ଦେଖିବାକୁ ବାକି ରହିଲା, ସିଏ ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତିକୁ କେତେ ପାଳନ କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସ୍ପେଶାଲ ଏପିସୋଡ଼ରେ।